2023 ଆଇପିଏଲ୍ର ଫାଇନାଲ ମ୍ୟାଚ୍ ସୋମବାର ଅର୍ଥାତ୍ ଆଜି ଖେଳାଯିବ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଅନୁଷ୍ଠିତ ହେବ ଏହି ମ୍ୟାଚ୍। ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ରବିବାର ବର୍ଷା ଯୋଗୁଁ ଫାଇନାଲ ମ୍ୟାଚ୍ ସମ୍ଭବ ହୋଇନଥିଲା। ଆଜି ପାଇଁ ବର୍ଷା ହେବାର ପୂର୍ବାନୁମାନ କରାଯାଇ ନଥିଲେ ବି ମ୍ୟାଚ୍ ମଧ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଆୟୋଜକମାନେ ଏକ ସମ୍ପୂର୍ଣ୍ଣ ଖେଳର ଆଶା ରଖିଛନ୍ତି। ଯଦି ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ 20 ଓଭର ମ୍ୟାଚ୍ ଖେଳା ନଯାଏ, ତେବେ ବିଜେତା ଘୋଷଣା କରିବା ପାଇଁ କିଛିଟା ବିକଳ୍ପର ମଧ୍ୟ ସାହାଯ୍ୟ ନିଆଯାଇପାରେ। ପ୍ରଥମ ହେଉଛି କଟ୍ ଅଫ୍। ଏହି ନିୟମ ଅନୁସାରେ ବର୍ଷା ପାଇଁ ମ୍ୟାଚ୍ ବିଳମ୍ବ ହେଲେ କଟ୍ ଅଫ୍ ସମୟ ଅନୁଯାୟୀ ରାତି 9ଟା 36ରୁ 12ଟା 6 ମଧ୍ୟରେ ପାଣିପାଗକୁ ନଜରରେ ରଖି 5 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇପାରେ। ଯଦି 5 5 ଓଭର ବିଶିଷ୍ଟ ମ୍ୟାଚ୍ ସମ୍ଭବ ନ ହୁଏ, ତେବେ ଦ୍ୱିତୀୟ ବିକଳ୍ପ ଭାବେ ସୁପର ଓଭର ଖେଳାଯାଇପାରେ। ଯଦି ଦୁଇଟି ଟିମ୍ ଏହି ସର୍ତ୍ତରେ ରାଜି ହୁଅନ୍ତି, ତେବେ ସୁପର ଓଭରରେ ବିଜେତା ଘୋଷଣା କରାଯାଇପାରିବ। ତେବେ ଦ୍ୱିତୀୟ ବିକଳ୍ପ ହେଉଛି ସୁପର ଓଭର। ଯଦି ପାଗ ଖରାପ ଯୋଗୁଁ ପୂର୍ଣ୍ଣ ମ୍ୟାଚ୍ ଖେଳା ନଯାଏ, ତେବେ ଦୁଇଟି ଟିମ୍ ରାଜି ହେଲେ ସୁପର ଓଭର ଖେଳାଯାଇପାରେ। ଯଦି ଏହା ବି ସମ୍ଭବ ନ ହୋଇ ପୁରା ଫାଇନାଲ ମ୍ୟାଚ୍ ଧୋଇଯିବାର ସମ୍ଭାବନା ସୃଷ୍ଟି ହୁଏ, ତେବେ ଆଉ ଏକ ଉପାୟରେ ବିଜେତା ଘୋଷଣା କରାଯାଇପାରେ। କିନ୍ତୁ ଏହାର ଫାଇଦା ଗୁଜରାଟ ନେଇଯିବ, କାରଣ ନିୟମ ଅନୁସାରେ ଯଦି ସୁପର ଓଭର ଖେଳ ସମ୍ଭବ ନ ହେଉଛି, ତେବେ ନିୟମିତ ଆଇପିଏଲ୍ ଖେଳୁଥିବା ଦଳ 70ଟି ଲିଗ୍ ମ୍ୟାଚ୍ ପରେ ପଏଣ୍ଟ ଟେବୁଲରେ ସର୍ବାଧିକ ସ୍ଥାନ ହାସଲ କରିଥିଲେ ସେହି ମ୍ୟାଚ୍ ବା ଫାଇନାଲ ମ୍ୟାଚ୍ର ବିଜେତା ଘୋଷଣା କରାଯିବ। ତେଣୁ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Mobile News 24/7।